ବ୍ରେକ୍ ପରେ ସ୍ୱାଗତ। 9 PM ଡିବେଟ୍ର ବର୍ତ୍ତମାନ ସମୟ ହେଇଯାଇଛି, ଯାହା ଆଜିର ଡିବେଟ୍ର ପ୍ରସଙ୍ଗ ରହିଛି ଆସିଲା CAA ଆଗକୁ କ'ଣ? ଆମେ ସମସ୍ତେ ଜାଣିଛେ ଯେ ନାଗରିକତା ସଂଶୋଧନ ଆଇନ CAA ଆଜି ଲାଗୁ କରିବା ପାଇଁ ସାରା ଦେଶରେ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି ଏବଂ ଇଏ ବହୁ ଦିନରୁ ରହିଥିଲା। 2020 ଜାନୁଆରୀ ମାସ ଯଦି ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଯାଇଥିଲା, ଡିସେମ୍ବରରେ ଇଏ ଦୁଇଟା ଯାକ ରାଜ୍ୟସଭା ଏବଂ ଲୋକସଭାରେ ପାସ୍ ହେଇଯାଇଥିଲା। ବିଲ୍ ପାସ୍ ହେଇଗଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ବି 2020ରେ ହେଇଯାଇଥିଲା। ଅର୍ଥ 2020ରୁ 2024, 4 ବର୍ଷ ଲାଗିଗଲା କେନ୍ଦ୍ର ସରକାରଙ୍କୁ ଏକୁ ଲାଗୁ କରିବା ପାଇଁ ଏବଂ 8ଟା ଏଥିରେ ଏକ୍ସଟେନସନ୍ ମଧ୍ୟ କରାଯାଇଛି, ଇଏ ମଧ୍ୟ ଖବର ରହୁଛି। ଏବଂ ଶେଷରେ ଏକୁ ଲାଗୁ କରାଯାଇଛି ଏବଂ ଯେଉଁ ସମୟରେ ଲାଗୁ କରାଯାଇଛି ତାକୁ ନେଇକି ବିରୋଧୀ ଖୁବ୍ ହୋହଲ୍ଲା କରୁଛନ୍ତି, କାରଣ ଏବେ ବର୍ତ୍ତମାନ ନିର୍ବାଚନର ଠିକ୍ ପୂର୍ବବର୍ତ୍ତୀ ସମୟ, ତେଣୁ ଏକୁ ନେଇକି ବହୁତ ହୋହଲ୍ଲା ଚାଲିଛି। ଅନେକ ବିରୋଧାଭାସ ଦେଖିଲାଣି, ମମତା ଦିଦି କୁହନ୍ତୁ, ଓୱେସୀ କୁହନ୍ତୁ, ଇଏ ତ କରୁଛନ୍ତି, କିନ୍ତୁ ଏଥିରେ ପ୍ରକୃତରେ CAA ଯେଉଁଭଳି ଭାବରେ ଆସିଛି ଏବଂ ବାରମ୍ବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ଇଏ ମୋଦିଙ୍କ ଗ୍ୟାରେଣ୍ଟି, ଏବଂ ଏଥିରେ ଯେଉଁ ଡର ରହିଛି କିଛି ଲୋକଙ୍କର, ଆସାମରେ କୁହନ୍ତୁ, ପଶ୍ଚିମବଙ୍ଗରେ କୁହନ୍ତୁ, ଯେ ବୋଧହୁଏ କିଛି ଲୋକଙ୍କର ନାଗରିକତାକୁ ଛଡ଼େଇ ନିଆଯିବ ବା ବାଦ ଦିଆଯିବ ସେମାନଙ୍କୁ ନାଗରିକତ୍ୱରୁ, ସେଇଟା ନୁହେଁ ଏବଂ କେବଳ ହିଁ କେବଳ ଆଡିସନ୍ ହେବ, ସବଟ୍ରାକ୍ସନ୍ ହେବନି, ଏକଥା କୁହାଯାଉଛି। ତେଣୁ ଏକୁ ନେଇକି ଆମେ ଆଲୋଚନା କରିବା ମୋର ଅତିଥିଙ୍କ ସହିତ। ଯାହା ପ୍ରସଙ୍ଗ ପୁଣି ଥରେ ଆପଣଙ୍କୁ କହିଦେଉଛି, ଆସିଗଲା CAA, ଆଗକୁ କ'ଣ? ସବୁ ଅତିଥି ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ଷ୍ଟୁଡିଓରେ। ଆଲୋଚନା ପାଇଁ ସେମାନଙ୍କୁ ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ଅକ୍ଷୟ ସ୍ୱାଇଁ, ସରି, ଅକ୍ଷୟ ସାହୁ, କ୍ଷମା କରିବେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ମୋ ସହିତ ବିଜୟ ଦାସ ଅଛନ୍ତି, ସ୍ତମ୍ଭକାର। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ସମ୍ବିଧାନ ବିଶେଷଜ୍ଞ, ଏବଂ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରବିବାବୁ, ଆପଣଙ୍କଠୁ ଆରମ୍ଭ କରିବି। CAA ଲାଗୁ ଯେତେବେଳେ ପାସ୍ ବି ହେଲା, ଆମେ ଲୋକସଭା ରାଜ୍ୟସଭାରେ ଆମେ ପ୍ରଥମ ଥର ଦେଖିଥିଲେ ରାଜ୍ୟସଭାରେ କିଭଳି ଅଟକି ଯାଇଥିଲା। ତାପରେ ପୁଣି 2019ରେ ଯେତେବେଳେ ସରକାର ପୁଣି ଥରେ କ୍ଷମତାକୁ ଆସିଲେ, ତାପରେ ଇଏ ପାସ୍ ହେଇପାରିଲା ରାଜ୍ୟସଭାରେ, ରାଷ୍ଟ୍ରପତିଙ୍କର ଅନୁମୋଦନ ମଧ୍ୟ ପାଇଲା ଏବଂ 2020 ଜାନୁଆରୀରୁ ନେଇକି ବର୍ତ୍ତମାନ ମାର୍ଚ୍ଚ 2024ରେ ଏକୁ ବିଜ୍ଞପ୍ତି ଜାରି କରାଯାଉଛି, ଲାଗୁ କରାଯିବ। ଏବଂ କିଛି ଦିନ ପୂର୍ବରୁ ଆମେ ଅମିତ ଶାହଙ୍କର କଥା ମଧ୍ୟ ବାରମ୍ବାର ବିଭିନ୍ନ ଯଦି କୁହାଯାଇପାରିବ ଯେଉଁ ସମ୍ମିଳନୀ ଗୁଡ଼ିକରେ ଶୁଣିଛେ, ସଭାରେ ଶୁଣିଛେ ଯେ CAA ନିଶ୍ଚିତ ଭାବରେ ଲାଗୁ କରିଦିଆଯିବ ନିର୍ବାଚନ ପୂର୍ବରୁ, ଏବଂ ଲାଗୁ ତ ହେଉଛି, କିନ୍ତୁ ଏକୁ ନେଇକି ହୋହା ଆରମ୍ଭ ହେଇଗଲାଣି। ଆପଣଙ୍କର ପ୍ରତିକ୍ରିୟା ନେବି ଟିକେ ପ୍ରଥମେ।
ଆପଣ ଦେଖନ୍ତୁ, ଠିକ୍ ଯାହା କହିଲେ, ଯେତେବେଳେ ଆଇନଟି ଗୃହୀତ ହେଲା 2019 ପରେ, ଆପଣ କ'ଣ ହେଲା ସେତେବେଳେ? କାରଣ ଏ ଆଇନଟି ଗୃହୀତ ହେବା ସମୟରେ ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ପାର୍ଲାମେଣ୍ଟରେ ଯେଉଁ କ୍ରୋନୋଲୋଜି ପେଶ କରିଥିଲେ ଯେ CAA ହେଇଗଲା, NRC ହେବ, NRC କି CAA ସହିତ, CAA ସହିତ ଯଦି ଯୋଡ଼ି ଦିଆଯାଏ, ଇଏ ଗୋଟିଏ ଭୟଙ୍କର ସ୍ଥିତି ହେଉଛି। ଏବଂ ସେତେବେଳେ ଦେଖନ୍ତୁ, CAA ହେଇଗଲା ପରେ ଭାରତବର୍ଷରେ ବିଶେଷ ଭାବରେ ମୁସଲିମ ସମ୍ପ୍ରଦାୟ ଏବଂ ଅନ୍ୟମାନେ ମଧ୍ୟ, କେବଳ ମୁସଲିମ ସମ୍ପ୍ରଦାୟ ନୁହଁ, ତା ବିରୁଦ୍ଧରେ ବହୁତ ଦୃଢ଼ ପ୍ରତିବାଦ କଲେ। ଶାହିନବାଗ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଉତ୍ତରପ୍ରଦେଶରେ ହେଲା, ଲାଠି ଚାର୍ଜ ହେଲା, ଗୁଳିମାଡ଼ ବି ହେଲା, ଆସାମରେ ହେଲା, ବିଭିନ୍ନ ସ୍ଥାନରେ ଆ ବିରୁଦ୍ଧରେ ହେଲା। କାହିଁକି ହେଲା? ଆର ମୌଳିକ କଥାଟି ହେଉଛି, ଯାହା ଆପଣ କହିଲେ, କାହାର ନାଗରିକ ଚାଲି ଯାଉନି, କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ବ୍ୟବସ୍ଥାରେ ନାଗରିକତ୍ୱ ପାଇଁ ଗୋଟା ଧର୍ମ ଆଧାରକୁ ଅଣାଗଲା। ଯେଉଁ କାରଣ ହଉ କି ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, ଏଇ ଧର୍ମ ଆଧାରକୁ ଆସିବା କେବଳ ଅଣ ମୁସଲିମ ମାନେ ଯେଉଁମାନେ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ
ତିନିଟି ରାଷ୍ଟ୍ର ସ୍ପେସିଫିକାଲି
ଅତ୍ୟାଚାର ଶିକାର ହେଇଛନ୍ତି ବା କାରଣ ହେଇଛନ୍ତି, ସେମାନଙ୍କ ପାଇଁ ଏଇଟା କରାଗଲା। ଏଇ ପ୍ରଥମ ଥର ପାଇଁ ଭାରତୀୟ ଆଇନ ନାଗରିକ ବ୍ୟବସ୍ଥାରେ ଧର୍ମ କଥାକୁ ଯୋଡ଼ାଗଲା, ଯଦିଓ ଭାରତ ଏକ ଧର୍ମ, ସେଇଟା ଗୋଟାଏ ବେସିକ୍ ପଏଣ୍ଟ। ଏବଂ ଯେତେବେଳେ ବିରୋଧ ହେଲା, ଆପଣ ଦେଖିଛନ୍ତି, ସେଇ ସକାଶେ ଏହା ବିରୁଦ୍ଧରେ ମେଜରିଟି ମୁସଲିମ ମାନେ ଏବଂ ଅନ୍ୟମାନେ ମଧ୍ୟ ବି, ଯେଉଁମାନେ ଧର୍ମନିରପେକ୍ଷତା ଆଦର୍ଶରେ ବିଶ୍ୱାସ କରନ୍ତି, ସେ ଦଳମାନେ, ସେ ଲୋକମାନେ ମଧ୍ୟ ଆକୁ ବିରୋଧ କରିଥିଲେ, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏବଂ ଶାହିନବାଗ ଘଟଣାକୁ ନେଇକି ଯେଉଁ କଥା ହେଲା, ଆପଣମାନେ ଆଉ ସମସ୍ତେ ବି ଜାଣିଛନ୍ତି। ତାପରେ ଦିଲ୍ଲୀ ଦଙ୍ଗା ବି ହେଇଥିଲା ତା ପରପରି ଘଟଣାରେ।
ଏବଂ ସେ ଘଟଣା ମଧ୍ୟ କାହାର ମନରୁ ଏପର୍ଯ୍ୟନ୍ତ ଯାଇନି। କଥା ହେଉଛି ଯେ 4 ବର୍ଷ କାଳ ଆପଣ ତାର ନୋଟିଫିକେସନ୍ କଲେ ନାହିଁ, ରୁଲ୍ସ ଫ୍ରେମ୍ କରିନଥିଲେ ଏବଂ କାଲି ଯେ ନିର୍ବାଚନ ଘୋଷଣାକୁ ଯାଉଛି, ଅଳ୍ପ ଦିନ ଭିତରେ, ଯେ ଦିନେ 2 ଦିନ 3 ଦିନ ଭିତରେ ନିର୍ବାଚନ ସମୟ ଘୋଷଣା ହେଇଯିବ, ତାରିଖ ଘୋଷଣା ହେଇଯିବ, ନିର୍ବାଚନ କମିଶନ କରିବେ। କାହିଁକିନା 2019ରେ ମାର୍ଚ୍ଚ 10 ତାରିଖରେ ନିର୍ବାଚନ ଘୋଷଣା ହେଇଥିଲା। ଆଜି 10, 11 ହେଲାଣି, 12, 13, 14, 15, ଆ ଭିତରେ ଗୋଟାଏ ନିଶ୍ଚିତ ଦିନ କରିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ କରିବାକୁ ହେଲେ। ଆପଣ ଏଇ ସମୟରେ ଏଇଟାକୁ ଅଣାଗଲା କାହିଁକି? ଏଇଟାକୁ ଅଣାଯିବାର କାରଣ କ'ଣ ହେଇପାରେ? ଆମେ ଜାଣୁଛୁ ଏ ବିଲ୍ କାର୍ଯ୍ୟକାରୀ କରିବାକୁ ହେଲେ ଆପଣ ନିର୍ବାଚନ ପରେ ହିଁ କାର୍ଯ୍ୟକାରୀ ହେବ। ଆପଣ ଏବେ କାର୍ଯ୍ୟକାରୀ କରିପାରିବେ କି? କରିବେନି। କିନ୍ତୁ ଏଇଟା ଆଜି କାହିଁ କଲେ? ଏଇଟା କଲେ ଏଇଥିପାଇଁ ଯେ ଏଇଟା ବଳରେ ଗୋଟେ ଧ୍ରୁବୀକରଣ ରାଜନୀତି ସୃଷ୍ଟି ହେବ। ଏ ଧ୍ରୁବୀକରଣ ରାଜନୀତିଟା ସବୁବେଳେ ଯେଉଁଟା ସବୁବେଳେ ଚାହୁଁଛି ବି ଶାସକ ଦଳ ଯେ ଧ୍ରୁବୀକରଣ ରାଜନୀତି ହେଲେ ସେମାନେ କିଛି ନା କିଛି ଫାଇଦା ପାଇବେ ଏବଂ ଧ୍ରୁବୀକରଣ ରାଜନୀତିର ଫଳାଫଳ ଆପଣ ଦେଖିଛନ୍ତି ଯାହା ହୁଏ।
ବିଲକୁଲ, ଆପଣ ଯୋଉ କଥା କହିଲେ ଆଜ୍ଞା, ମୁଁ ଆସିବି ପୁଣି ଥରେ ରବିବାବୁ ଆପଣଙ୍କ ପାଖକୁ ଆସିବି।
ମୁଖ୍ୟ କାରଣ।
ଯେଉଁ ପ୍ରାଇମେରୀ ବା ପ୍ରାଥମିକ ସ୍ତରରେ ଯାହା ଗୋଟେ ଆଧାର ଉପରେ ଆମେ ଯେଉଁଟା ଡିସ୍କସନ୍ କରିବା, ଦର୍ଶକଙ୍କୁ ଜଣାଇବାର ଥିଲା ଏବଂ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ ବାବୁ, ଯେଉଁ କଥା ରବିବାବୁ କହୁଛନ୍ତି ଆମେ ଜାଣିଛେ ଏବଂ ନିର୍ବାଚନ ପୂର୍ବରୁ କାହିଁକି ହେଲା, ଏଇଟା ତ ଏବେ ତ କରାଯାଇ ପାରିବନି ଏବଂ ବହୁତ କିଛି ଆମେ ତାପରେ ତ ବିସ୍ତୃତ ଭାବରେ ଆଲୋଚନା କରିବା। ସ୍ପେସିଫିକାଲି ତିନିଟି ଯେଉଁ ରହିଛି ରାଷ୍ଟ୍ର, ପଡ଼ୋଶୀ ରାଷ୍ଟ୍ର ଆମର ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ, ଏବଂ ଏକୁ ନେଇକି ଏଇଠୁ ଯେଉଁମାନେ ଆସିବେ, ଯେଉଁମାନେ ଅଣ ମୁସଲମାନ, ଏ କଥା ସ୍ପେସିଫିକ୍ କରିଦିଆଯାଇଛି, ଆଉ ସବୁ ମାଇନରିଟିଜ୍, ବୌଦ୍ଧ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଇଏ ସମସ୍ତେ ଆସିବେ। କିନ୍ତୁ ଆସାମରେ ସ୍ପେସିଫିକାଲି ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ସେତେବେଳେ ବି ଗଣ୍ଡଗୋଳ ହେଇଥିଲା, ଏନ୍ଆରସି କଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆସୁଥିଲା, କିନ୍ତୁ ଏବେ ବି ଆସାମବାସୀ ଏବେ ପୁଣି ଥରେ ଆରମ୍ଭ ହେଇଗଲାଣି ଯେ ସେମାନେ ପୁଣି ନିର୍ବାଚନ ପୂର୍ବରୁ ଗୋଟେ ପଟେ ମମତା ଦିଦି କହୁଛନ୍ତି ଯେ ଇଏ କେବଳ ନିର୍ବାଚନର ପ୍ରୋପାଗାଣ୍ଡା, ସେପଟେ ଓୱେସୀ ପାର୍ଟି କଲେଣି ଏବଂ ସେପଟେ ଯଦି ଆସାମରୁ ମଧ୍ୟ ସ୍ୱର ଉଠିଲାଣି ଯେ ଯେଉଁ ଆସାମବାସୀ, ମୂଳ ଆସାମବାସୀ ଅଛନ୍ତି ସେମାନେ କ'ଣ କରିବେ, ବାଂଲାଦେଶରୁ ଶରଣାର୍ଥୀମାନେ ଆସିଯିବେ, ଯେଉଁ ଆସିଛନ୍ତି ସେମାନେ ବି ନେଇଯିବେ। ତ ଅନେକ ଏଇଠି କିଟିମିଟିଆ ଲାଗୁଛି କି ଆପଣଙ୍କୁ?
ଦେଖନ୍ତୁ, ଆସାମରେ କିଛି ସମୟ ପୂର୍ବରୁ ଆସାମରେ ତାଙ୍କର ସବୁ ବିଭିନ୍ନ ସଂଗଠନ ଧମକ ଦେଲେଣି, ଆସନ୍ତା କାଲିଠାରୁ ସେମାନେ ସବୁ ଏଇ ଯେଉଁ ରୁଲ୍ସ ଆଜି ଆସିଛି ସେ ରୁଲ୍ସର କପିକୁ ସବୁ ଚିରିବେ, ପୋଡ଼ିବେ, ଏ କଥା ସବୁ ଧମକ ଦେଇସାରିଲେଣି। ଏବଂ ଆସାମ ପୁଣି ଥରେ ଆମେ ଦେଖୁଛେ କିଛି ସମୟ ପାଇଁ, ଯଦିଓ ସେମାନେ କହିଛନ୍ତି ପିସଫୁଲ୍ ପ୍ରୋଟେଷ୍ଟ ହେବ, ଆସନ୍ତାକାଲିଠାରୁ ଆସାମରେ ବି ଦେଖିବେ ଟିକେ ସାମାନ୍ୟ ଅଶାନ୍ତ ସେଠି ହେଇପଡ଼ିବ ଆସାମ। ତ ଆସାମରେ ସେମାନଙ୍କର ଯେଉଁ ମାନେ ପ୍ରୋଟେଷ୍ଟ କରିବାର ମୁଖ୍ୟ ଇଏ ହେଉଛି ଯେ ଏଠି ଯେଉଁ ଆପଣଙ୍କର ଡେଟ୍, କଟ୍ ଅଫ୍ ଡେଟ୍ ରଖାଯାଇଛି, ସେ କଟ୍ ଅଫ୍ ଡେଟ୍କୁ ସେମାନେ ଡିସେମ୍ବର 31, 2014, ସେମାନେ ତାକୁ ମାନେ they are oppose to it. ଏଇଥିପାଇଁ ଅପୋଜ କରୁଛନ୍ତି, ସେମାନେ କହୁଛନ୍ତି 1971 ଯେଉଁ କଟ୍ ଅଫ୍ ଡେଟ୍ ରଖିଥିଲା, ଅର୍ଥାତ୍ ତା ପୂର୍ବରୁ ଯେଉଁମାନେ ଆସିଥିବେ ସେଇମାନଙ୍କୁ ହିଁ ସିଟିଜେନସିପ୍ ଦିଆଯାଉ। ତ ସେଥିପାଇଁ ସେମାନେ ତାକୁ ଅପୋଜ କରୁଛନ୍ତି ଯେ କାହିଁକି ଏଟାକୁ ମାନେ ଆପଣ 2014 ପର୍ଯ୍ୟନ୍ତ ତାକୁ କରାଯାଇଛି ବୋଲି। ତ କାଲିଠାରୁ ଆମେ ଦେଖିବାକୁ ପଡ଼ିବ ଯେ ଆସାମର ସ୍ଥିତି କ'ଣ ରହୁଛି ଏବଂ ସ୍ଥିତି ପ୍ରତି ସରକାରଙ୍କର ଆପ୍ରୋଚ୍ କ'ଣ ରହୁଛି। କିଛି ସମୟ ପୂର୍ବରୁ ହିମନ୍ତ ବିଶ୍ୱ ଶର୍ମା ଯେ ସେଠିକାର ଅଛନ୍ତି ଚିଫ୍ ମିନିଷ୍ଟର, ସେ ଆପିଲ୍ କରିଛନ୍ତି ଏବଂ କହିଛନ୍ତି ଯଦି ଆପଣମାନଙ୍କର ଏକଥା କହିବାର ଥିଲା ଆପଣ କାହିଁକି ସିଏ ଆସିବା ପୂର୍ବରୁ ଏକଥା କାହିଁକି କଲେନି? It was passed way back in ଆପଣଙ୍କର 2019ରେ ଯେତେବେଳେ ଆପଣ କରାଯାଇଥିଲା ଡିସେମ୍ବର 11ରେ, ସେତେବେଳେ ତା ପୂର୍ବରୁ କାହିଁକି ଆପଣ କହିଲେନି? Now that the bill has been passed ଏବଂ ଇଟ୍ ହାଜ୍ ବିନ୍ ମାନେ ଆକ୍ଟ, ଖାଲି ରୁଲ୍ସ ଫ୍ରେମ୍ କରିବାର ଥିଲା, ବର୍ତ୍ତମାନ କହିକିରି କିଛି ଲାଭ ନାହିଁ। କିନ୍ତୁ ଏଟାକୁ କେନ୍ଦ୍ର ସରକାର ଯେହେତୁ ଆସାମରେ ତାଙ୍କର ନିଜର ସରକାର ଅଛି, ବିଜେପି ସରକାର ଅଛି, ତାକୁ କିଭଳି ତାକୁ ହ୍ୟାଣ୍ଡେଲ୍ କରୁଛି, ମାନେ ଏଟା ଡେଲିକେଟ୍ ଇସ୍ୟୁ। ତ ଆସାମରେ ଆମେ ଦେଖୁଛେ ବହୁତ ଦିନ ପରେ ସେଠି ଶାନ୍ତି ଫେରିଥିଲା। ତ ଏଇ ଯେଉଁ କରେଣ୍ଟ ସିଚୁଏସନ୍ ବର୍ତ୍ତମାନ ହେବାକୁ ଯାଉଛି, ଏ ଡେଲିକେଟ୍ ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରୁଛି ସେଇଟାକୁ ଦେଖିବାର କଥା।
ବିଲକୁଲ, ଇଏ ଡେଲିକେଟ୍ ସିଚୁଏସନ୍ ଏଇଥିପାଇଁ ସରକାର ମଧ୍ୟ ଜାଣିଥିଲେ ଯେ ଏଟା ବହୁତ ଡେଲିକେଟ୍ ବା ସମ୍ବେଦନଶୀଳ ହେବାକୁ ଯାଉଛି, ସେଥିପାଇଁ ଆଗରୁ ଫୋର୍ସ ମଧ୍ୟ ଦିଲ୍ଲୀର ବିଭିନ୍ନ ଜାଗାରେ ଆମେ ଜାଣିଛେ ଯେ ବିଭିନ୍ନ ସ୍ଥାନରେ କରାଯାଇଛି, ମୁତୟନ କରାଯାଇଛି। କିନ୍ତୁ ମୁଁ ସାମ୍ବିଧାନିକ ଦୃଷ୍ଟିକୋଣରୁ ବି ଟିକେ ଜାଣିବାକୁ ଚାହିଁବି ଏବଂ ବିଜୟ ବାବୁ ଆପଣଙ୍କ ପାଖରେ ଲାଷ୍ଟ ଟିକେ ଆସିବି। ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି। ଡକ୍ଟର ପ୍ରଶାନ୍ତ, ଯେଉଁଭଳି ଭାବରେ କୁହାଯାଉଛି ଯେତେବେଳେ ବହୁତ ଗୁଡ଼ାକ ଗୋଟେ ଏମ୍ପାୱାର୍ଡ କମିଟି ରହିବ। ଏମିତି ଇଜିଲି ଗୋଟେ ହେଇଯିବନି। ଯିଏ ବି ଗୋଟେ ଅନଲାଇନରେ ତ ଆବେଦନ ପତ୍ର ଦେବେ ତ ସାଙ୍ଗେ ସାଙ୍ଗେ ହେଇଯିବନି। ଗୋଟେ ଏମ୍ପାୱାର୍ଡ କମିଟି ବସିବ, କେବେ ଆସିଥିଲେ, କେବେ ଭାରତ ଭିତରକୁ ପ୍ରବେଶ କଲେ, ସେଟା ଡିସେମ୍ବର 14, 31 ଡିସେମ୍ବର 14 ପୂର୍ବରୁ ହେଇଥିବ। ଇଏ ସବୁ ଟିକେ ଭାରି ଇଜି ନୁହେଁ ପ୍ରୁଭ୍ କରିବା ପାଇଁ, ୟା ପୂର୍ବରୁ ମୁଁ ଆସିଛି। ତେଣୁ ଏ ଜିନିଷକୁ ନେଇକି ଗୋଟେ ଭାରି ସିମ୍ପଲ ନିଶ୍ଚିତ ରହିବ ନାହିଁ। ତେଣୁ ଏକୁ ନେଇକି ଗୋଟେ ଲମ୍ବା ଗୋଟେ ଯାଞ୍ଚ କମିଟି ବସିବ। ତେଣୁ ଡରିବାର ନାହିଁ, ଏକଥା କୁହାଯାଉଛି। ତେଣୁ ଇଏ ଯଦି ଆମେ ଦେଖିବା, ପ୍ରକୃତରେ ଲୋକଙ୍କର ଯେଉଁ ରହିଛି ଯେଉଁ ଡର ବା ଭୟ, ପ୍ରକୃତରେ ଭୟ କରିବାର କିଛି କାରଣ ନାହିଁ କି?
ନାଇଁ, ମୁଁ ପ୍ରଥମ କଥା ହେଲା ଯେଉଁମାନେ ସିଏର ଯେଉଁ ଏଇ ଆମେଣ୍ଡମେଣ୍ଟଟା ହେଇଛି ସିଟିଜେନସିପ୍ ଆକ୍ଟରେ, ସିଟିଜେନସିପ୍ ଆକ୍ଟ 1955ରୁ ଅଛି। ଏବେ ତା ଦେହରେ ଗୋଟେ ଆମେଣ୍ଡମେଣ୍ଟ କରାହେଇଛି। ଏଇଟା ଗୋଟେ ସ୍ପେସିଫିକ୍ ଆମେଣ୍ଡମେଣ୍ଟ, ଯେଉଁ ଆମେଣ୍ଡମେଣ୍ଟରେ ଗୋଟେ ପର୍ଟିକୁଲାର ପ୍ରୋଭିଜନ ଯୋଡ଼ା ହେଇଛି। ତା ଦ୍ୱାରା ରେଷ୍ଟ ଅଫ୍ the ଯେଉଁ ସିଟିଜେନସିପ୍ ଆକ୍ଟ ଅଛି, ତା ଦେହରେ ଯେଉଁ ରୁଲ୍ସ ଆଉ କ୍ଲଜେସ୍ ଅଛି, ସେଇଟା କୌଣସି ଭାବରେ ନେଗେଟିଭଲି ଆଫେକ୍ଟେଡ଼ ହେଉନାହିଁ। ଯେଉଁଟା ରବିଦାସ ମହୋଦୟ କହିଲେ ଯେ ଯଦି କୌଣସି ମୁସଲିମ ଭାରତକୁ ଆସିଛି, ତା ପାଇଁ ବି ତ ପ୍ରୋଭିଜନ ଅଛି ନା ସିଟିଜେନସିପ୍ ଆକ୍ଟରେ। ଆସାଇଲମ୍ ପ୍ରୋଭିଜନ ଅଛି, ଆପଣଙ୍କର ସିଟିଜେନସିପ୍ ନେବା ପାଇଁ, ରେଜିଷ୍ଟର କରିବା ପାଇଁ, ନ୍ୟାଚୁରାଲାଇଜେସନ୍ କରିବା ପାଇଁ ସବୁ ପ୍ରୋସେସ୍ ଅଛି। ଏଇଟା କେବଳ ଗୋଟିଏ ଟିପିକାଲ ଆମେଣ୍ଡମେଣ୍ଟ ଯେଉଁଟାକୁ ଆମେ ପ୍ରୋମିଜ୍ କରିଥିଲେ 1947ରେ। ଯେହେତୁ ଭାରତ ସେ ସମୟରେ ଏଇଭଳିଆ ଗୋଟେ ଆର୍ଟିଫିସିଆଲ ଜିଓଗ୍ରାଫିକାଲ ଡିଭିଜନରେ ପରିଣତ ହେଲା because of certain circumstances, ତେଣୁ ଯେଉଁମାନେ ସେଇ ଯେଉଁ ଜାଗାରେ ରହିଗଲେ ଏବଂ ତାଙ୍କର ରାଇଟ୍ ଅଛି ସେଫଲି ରହିବା ପାଇଁ, କିନ୍ତୁ ସେ ଜାଗାରେ ଏଇଥିପାଇଁ ରହିପାରୁନାହାନ୍ତି just because they belong to particular religion. ଯେହେତୁ ରିଲିଜିଅନ୍ ହେଉଛି ତାର କାରଣ, ତାଙ୍କ ପରସିକ୍ୟୁସନର କାରଣ କ'ଣ? ତାଙ୍କ ପରସିକ୍ୟୁସନର କାରଣ ରିଲିଜିଅନ୍। ଏଇଟା ନୁହେଁ ଯେ ସେ ତାଙ୍କ ଦେଶରେ କ୍ରାଇମ୍ କରି ପଳେଇ ଆସିଛନ୍ତି ବା ଏଇଟା ନୁହେଁ ଯେ ତାଙ୍କ ଦେଶରେ କରପସନ୍ କରି ପଳେଇ ଆସିଛନ୍ତି। କେବଳ ସେମାନେ ହିନ୍ଦୁ ବୋଲି, କେବଳ ସେମାନେ ଖ୍ରୀଷ୍ଟିଆନ ବୋଲି, କେବଳ ସେମାନେ ପାର୍ସି ବୋଲି ତାଙ୍କୁ ସେଠି ରଖେଇ ଦିଆଯାଉ ନାହିଁ, ତାଙ୍କୁ ହଇରାଣ କରାଯାଉଛି। ଏଇଟା ହିଁ ରିଜନ୍। ଯେଉଁଠି ଏଇଟା ରିଜନ୍, ଯଦି ଜଣେ ସପୋଜ ଜଣେ ହିନ୍ଦୁ ପାକିସ୍ତାନରୁ କ୍ରାଇମ୍ କରି ପଳେଇ ଆସିଥିବ, ଆସାଇଲମ୍ ସିକିଂ ଏଠି କରୁଥିବ, ସେ କ'ଣ ଏଇ କ୍ଲଜ୍ରେ ସିଟିଜେନସିପ୍ ପାଇବ କି? ଆଉ ଆପଣ ଯଦି କିଛି ନ ଜାଣିଲା ଭଳିଆ ଖାଲି କଥା ହେବେ ଯେ ସେନ୍ସିଟିଭ ଫଲାନା ଠିକାନା, କ'ଣ ସେନ୍ସିଟିଭ ଆଦେହରେ ଅଛି? ଆରେ ଯିଏ ଆସିଛି ସିଟିଜେନସିପ୍ ଆପ୍ଲାଏ କରିବ, ଏଠି ଯିଏ ଅଛି ତାର କ'ଣ ଅସୁବିଧା ଅଛି? ସେକେଣ୍ଡ କଥା ହେଲା ଯେ
ଅଦର ଆସାମର ଲୋକମାନେ କାହିଁକି ଆଜ୍ଞା ଏତେ ମାନେ ବିରୋଧ କାହିଁକି କରୁଛନ୍ତି?
ଆସାମରେ, ଶୁଣନ୍ତୁ, ଆସାମରେ ବିରୋଧ ହେଉଛି ଯୋଉଟା ଅକ୍ଷୟ ବାବୁ କହିଲେ 71 ଡେଟ୍ କଥା, ଯେ ସେ ଭାବୁଛନ୍ତି ଯେ 71 ପରେ ଯେଉଁମାନେ ହିନ୍ଦୁ ବା ଅଦର କମ୍ୟୁନିଟିର ଲୋକ ଆସିଛନ୍ତି, ସେମାନେ ପୁଣି ଏଠି ରହିଯିବେ ଏବଂ ତାଙ୍କର ଯେଉଁ ନ୍ୟାଚୁରାଲ ରିସୋର୍ସ ତାପରେ ବର୍ଡନ ପଡ଼ିବ। ସେ ଡେଟ୍ଟା ଅଲଗା କଥା, ଡେଟ୍ ଉପରେ ଆମେ ଡିସାଇଡ୍ କରିପାରିବା। ଇନଫ୍ୟାକ୍ଟ ଆପଣ ଦେଖନ୍ତୁ, ପାକିସ୍ତାନ, ଭାରତ ଆଉ ବାଂଲାଦେଶରେ ଗୋଟିଏ ଭୂଖଣ୍ଡ ଥିଲା। ଏବେ ଯଦି ଆପଣ ବାଂଲାଦେଶ ବା ପାକିସ୍ତାନରେ ଯେଉଁମାନେ ରହିଗଲେ ବା ଆଗରୁ ଯୋଉଟା ଇଷ୍ଟ ପାକିସ୍ତାନ ଥିଲା, ସେଟା ତ ଇଷ୍ଟ ପାକିସ୍ତାନ ବୋଲି କାଉଣ୍ଟ କରିକି ତାଙ୍କୁ ପ୍ରୋମିଜ କରାହେଇଥିଲା ନା ସେତେବେଳେ। ବାଂଲାଦେଶ ନଥିଲା 1947ରେ ନା। ତେଣୁ ସେଇ ଯୋଉ ପ୍ରୋମିଜଟା କରାହେଇଥିଲା, ସେ ପ୍ରୋମିଜଟାକୁ ବର୍ତ୍ତମାନ ଫୁଲଫିଲ୍ କରାଯାଉଛି।
ଇଏ ମଧ୍ୟ ପ୍ରଶ୍ନ ମତେ ଗୋଟେ ବ୍ରେକକୁ ଯିବାର ଅଛି।
ନାଇଁ, ମୁଁ ଟିକେ କହିସାରେ। ଆପଣ ଯୋଉ ବାକି କଥା, ଯୋଉ ସେନ୍ସିଟିଭ, ଇଲେକ୍ସନ ସମୟରେ କାହିଁକି ଦଙ୍ଗା ହେଇଥିଲା ଇତ୍ୟାଦି ଇତ୍ୟାଦି, ତାକୁ we are having standard laws, ଯିଏ ଦଙ୍ଗା କରିବ ତାକୁ ସେଥିରେ ଡିଲ୍ କରାଯିବ। That is not the issue. Issue ହେଉଛି ଏଇଟାକୁ ବିୟଣ୍ଡ କଣ୍ଟେକ୍ସଟ କାହିଁକି ଇଣ୍ଟରପ୍ରେଟ୍ କରାଯାଉଛି ଏବଂ ଇଣ୍ଟରପ୍ରେଟ୍ କରିକିରି ଯୋଉ ଲୋକମାନେ କଥା ବୁଝୁନାହାନ୍ତି ବା ଯୋଉ ସେନ୍ସିଟିଭ ଲୋକ ଯୋଉମାନଙ୍କୁ, ତାଙ୍କୁ କାହିଁକି ପ୍ରୋଭୋକ କରାଯାଉଛି ଏବଂ ଏ ପ୍ରୋଭୋକ ଯୋଉମାନେ କରୁଛନ୍ତି ସେମାନଙ୍କୁ କ୍ରିମିନାଲ କନସ୍ପିରେସିରେ କାହିଁକି ଆରେଷ୍ଟ କରାଯାଉ ନାହିଁ, ୟାର ବର୍ତ୍ତମାନ ଉତ୍ତର ଖୋଜିବାର ଆବଶ୍ୟକତା ଅଛି। ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟରେ କିଛି ଅସୁବିଧା ନାହିଁ। ଯିଏ ଆସିଛନ୍ତି, ଏଇ ଗ୍ରାଉଣ୍ଡରେ ଆସିଛନ୍ତି, ସେମାନେ ଯଦି କ୍ରାଇଟେରିଆ ଫୁଲଫିଲ କରିବେ, ତାଙ୍କର ଆପ୍ଲିକେସନ ପ୍ରୋସେସିଂ ହେବ, ସିଟିଜେନସିପ ପାଇବେ, ନ ପାଇ ପାରନ୍ତି।
ଆପଣଙ୍କ କହିବା କଥା ଡକ୍ଟର ପ୍ରଶାନ୍ତ ସାହୁ, ୟାର କଣ୍ଟେକ୍ସଟ ହିଁ ନାହିଁ, ୟାର ବିୟଣ୍ଡ
ବିଲକୁଲ କଣ୍ଟେକ୍ସଟ ନାହିଁ। ଦଙ୍ଗା ବି ସେମିତି ଆଉଟ ଅଫ କଣ୍ଟେକ୍ସଟ ହେଲା, ଶାହିନ ବାଗ ବି ସେଇଆ ହେଲା। ଏବେ ବି ଯୋଉମାନେ ସେ କଥା କହୁଛନ୍ତି, they are party to those conspiracies right now.
ଇଏ ସାର୍, ଯୋଉଭଳି ଭାବରେ କଥା ତ ଆମେ ଶୁଣିଲେ, କିନ୍ତୁ ଏଠି ଏବେ ବିରୋଧୀଙ୍କର ହୋହାଲା ଆରମ୍ଭ ହେଇଗଲାଣି ଯେ ନିର୍ବାଚନ ପୂର୍ବରୁ ଯେହେତୁ ହଉଛି, ଇଏ ସବୁ ଫଳ ଗୁଡାକ ବିଜେପି ଆଡକୁ ପଳେଇବ କି? ମାନେ ୟା
ନା, ସେଇ କଥା ସେମାନେ ଏକ୍ସପେକ୍ଟ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସିଏ କ'ଣ ଏପର୍ଯ୍ୟନ୍ତ କିଛି ନ ଜାଣିକି ମଧ୍ୟ କିଛି ହାଲାଗୁଲା କରୁଛନ୍ତି ଯେ ଠିକ୍ ଅଛି, ଧର୍ମଭିତ୍ତିକ କାହିଁକି ହେଇଛି ତାର ବି କାରଣ ଅଛି। ତାର କାରଣ ହେଉଛି ତିନିଟା ଆମର ଯେଉଁ ଦେଶ ରହିଲା, ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ, ସେମାନଙ୍କର ମୁସଲିମ ପପୁଲେସନ୍ ବହୁତ ଏବଂ ତାଙ୍କ ଧର୍ମଟା ହିଁ ମୁସଲିମ। ସେଠି ଏମାନେ ଯଦି ସେ ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୈନ ହୁଅନ୍ତୁ ବା ପାର୍ସୀ ହୁଅନ୍ତୁ, ଯିଏ ବି ସେଠିକି ଗଲେ ସେମାନେ ସେଠି ରହିପାରିବେନି, କାରଣ ସେମାନେ ନିଶ୍ଚିତ ଭାବରେ ପୀଡ଼ିତ ହେଇଛନ୍ତି, ହେଇକି ଆସିଛନ୍ତି। ତେଣୁ ସେମାନଙ୍କୁ ଦିଆହେଉଛି। ଟୋଟାଲ କେତେ ସିଏ ଯେଉଁ ଆପ୍ଲିକେସନ୍, କେତେ ଲୋକ, ମାତ୍ର 31,000 ଭଳିଆ ଲୋକ ଲାଭାନ୍ୱିତ ହେବେ। କିନ୍ତୁ ତା ଦେହରେ ଏଇ ଯେଉଁ ମୁସଲିମ ଏ କଥା ପ୍ରଥମେ ଯେତେବେଳେ ଆସିଲା, ତାମାନେ ସିଟିଜେନସିପ୍ ଆକ୍ଟ 55ରେ ଥିଲା, ତାପରେ ଇଏ ଯେଉଁ ଆମେଣ୍ଡମେଣ୍ଟ କାହିଁକି ଗଲା, ସେଇଥିରେ ଯେଉଁ କଥା କହୁଥିଲେ ଅକ୍ଷୟ ଭାଇ, ସେଇଟା ଏଇ ଆସାମରେ ବର୍ତ୍ତମାନ ତ ହାଲାଗୁଲା ହେଉଛି, ଆସାମ ପାଇଁ ହିଁ ଆରମ୍ଭ ହେଇଥିଲା 1980 ମସିହାରେ ଯେଉଁ ଆସାମର ଯେଉଁ ଇଏ ହେଲା ଏଇ ସିଟିଜେନସିପ୍ ଇଏ ପାଇଁ, ସେଇଠୁ ତ ଆମେଣ୍ଡମେଣ୍ଟ ହେବାର କଥା ଆସିଲା।
ଆଉ ଆମେ ଟିକେ କ୍ୱିକଲି ଯିବା, ରବିବାବୁ ଆପଣଙ୍କ ପାଖକୁ ଆସିବି। ନାଇଁ, ପ୍ରକୃତରେ ଯେତେବେଳେ ଏବେ ବି ଏମିତି କଥା ଆସୁଛି, କାହିଁକି ମିଆଁମାର ରୋହିଙ୍ଗ୍ୟାଙ୍କ କଥା କାହିଁ ଆମେ କହିବାନି, ତିବ୍ବତର ଯେଉଁ ବୌଦ୍ଧମାନେ ଅଛନ୍ତି ତାଙ୍କ କଥା କାହିଁକି କହିବାନି, କେବଳ ଏଇ ପର୍ଟିକୁଲାର ଏଇ ତିନିଟି ଦେଶର ଯେଉଁମାନେ ମାଇନରିଟିଜ ରହିଲେ କାହିଁକି ସେମାନଙ୍କ କଥା?
ଏପରି ଶ୍ରୀଲଙ୍କା, ଶ୍ରୀଲଙ୍କାରେ ମଧ୍ୟ ଅନେକ ଲୋକ ଆସିଛନ୍ତି ଭାରତବର୍ଷକୁ, ସେଇଟା একটা ବୁଦ୍ଧିଷ୍ଟ ମେଜରିଟି ଦେଶ, ସେଠି ମଧ୍ୟ ଆସିଛନ୍ତି, ଆପଣ ଜାଣିଛନ୍ତି, ଅଛନ୍ତି।
ହଁ, ଶ୍ରୀଲଙ୍କା ଆଜ୍ଞା,
ନାଇଁ, ମୁଁ ସେଇଟା କହୁଛି, ସେଇ ଦୃଷ୍ଟିରୁ ଆମମାନଙ୍କର କାହିଁକି ଉଠୁଛି କଥାଟା, ଗୋଟେ ଜଣାପଡ଼ୁଛି ଯେ ଏଇଭଳି ଭାବରେ ହେଉଛି। ତାପରେ ଯଦି ଯେଉଁ କ୍ରୋନୋଲୋଜିଟା ଯଦି ହୋମ ମିନିଷ୍ଟର ଯେତେବେଳେ କହିଲେ NRC କଥା କହିଦେଲେ, ଏବଂ ଆସାମରେ ଯେଉଁଟା କହିଲା ଅକ୍ଷୟ ସାହୁ କହିଲେ, ମୁଁ କହୁଛି ଆସାମ କଥା ଏଇ ଗୁରୁତ୍ୱ, ସେଠି 71 ଆସାମ ଆକର୍ଡ ଅନୁସାରେ 71 ଥିଲା, ବର୍ତ୍ତମାନ 2014କୁ ଆସିଲା। ଏଥିରେ ଯେଉଁ ଗ୍ୟାପ୍ରେ ଯେଉଁ ଲୋକମାନେ ରହିଗଲେ ଏବଂ ସେମାନଙ୍କ ଜାଣିଛ NRC ବଢ଼ିବାରେ କିଛି ଲୋକ ବର୍ତ୍ତମାନ ତାଙ୍କର ହିସାବ ପତ୍ର ନ ଦେଇପାରି କିଛି ଲୋକ କନସେନ୍ଟ୍ରେସନ କ୍ୟାମ୍ପରେ ବି ଅଛନ୍ତି ୱିଦାଉଟ୍ ଭର୍ଚୁଆଲି ସିଟିଜେନସିପ୍।
ବିଲକୁଲ
ସେମାନଙ୍କ ଭିତରୁ ବର୍ତ୍ତମାନ ଯଦି ଏଇ ଆଇନଟା କାର୍ଯ୍ୟକାରୀ ହୁଏ, ଆପଣ 31,000 ଲୋକ ଅଛନ୍ତି, ଠିକ କଥା, ଆପଣ ଦେଖିବେ ସେଇ ଯେଉଁ ଲୋକମାନଙ୍କ ଭିତରୁ ଧୀରେ ଧୀରେ ତା ଭିତରୁ ଯେଉଁମାନେ ହିନ୍ଦୁ ସେମାନଙ୍କୁ ହୁଏତ ନ୍ୟାଚୁରାଲ ଇଏ ଦେଇ ଏଇ ଆକ୍ଟ ଅନୁସାରେ ସିଟିଜେନସିପ୍ ଆସିଯିବ, କିନ୍ତୁ ଯେଉଁମାନେ ମୁସଲିମ ଅଛନ୍ତି they will be eliminated.
ସେମାନଙ୍କୁ ଦିଆଯିବ ନାହିଁ। ନାଇଁ, ସେଇଠି ଗୋଟେ କୋଉଠି ନା କୋଉଠି କଣ୍ଟା ଅଟକିଛି, ମତେ କ୍ୱିକଲି ଯିବାକୁ ପଡ଼ିବ ଅକ୍ଷୟ ବାବୁ।
ଏଇଟା ଗୋଟେ ଆଶଙ୍କା ମଧ୍ୟ ସେଠି ଅଛି।
କିନ୍ତୁ ନାଇଁ, ପ୍ରକୃତରେ ଇଏ ଖାଲି ଏଇଟା ଖାଲି ଅଣ ମୁସଲମାନ ବୋଲି କ'ଣ ହୋ ହଲ୍ଲା ହଉଛି ନା ପ୍ରକୃତରେ ଆଗକୁ କ'ଣ କେମିତି ଦେଖୁଛନ୍ତି ଏକୁ ନେଇକି? କାରଣ ଯଦି କୁହାଯିବ 31,000 ହଉ କି 30,000 ହଉ, 40-50 ହଜାର ବି ହେଲେ ଏଇ ଗୋଟେ ବହୁତ ବଡ଼ ଗୋଟେ ଭୋଟ ଯଦି କୁହାଯାଇପାରିବ ବିଜେପି ନୁହେଁ, ତେଣୁ କ'ଣ ପାଇଁ?
ନା, ଦେଖନ୍ତୁ, ଏଇଟା ଗୋଟେ tempest in the tea cup, ସେ ଯାହା ପ୍ରଶାନ୍ତ ଭାଇ କହୁଥିଲେ, ସେମିତି କିଛି ବଡ଼ ଧରଣର ନାହିଁ। ଆକୁ ଗୋଟେ ଯେଉଁମାନେ କିଛି ବୁଝିପାରୁନାହାନ୍ତି ସେଇଟା ତାକୁ ମାନେ ଆଉଟ୍ ଅଫ୍ the ପ୍ରପୋର୍ସନ୍ ତାକୁ ବ୍ଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତାହେଲେ ନିର୍ବାଚନ ପୂର୍ବରୁ କାହିଁକି ଇଏ ସମୟ କାହିଁକି ବାଛାଗଲା?
ଦେଖନ୍ତୁ, ସେଇଟା ତ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍, କିନ୍ତୁ ଏଇଟା ମାନେ ଯେହେତୁ ମାନେ ଆପଣଙ୍କର ଯେତେ ବଡ଼ ବଡ଼ ଆକ୍ଟ ବିଲ୍ ଆଣିଛନ୍ତି, ତାକୁ ଆକ୍ଟରେ ପରିଣତ କରିଛନ୍ତି, ସବୁ ଯାକ ଆକ୍ଟ ସବୁ ବର୍ତ୍ତମାନ they have been put into force, କାର୍ଯ୍ୟକାରୀ ହେଇସାରିଛି। ତ ଏଇଠି ଗୋଟେ ଆକ୍ଟ ଯେହେତୁ ସେମାନେ 2019ରେ ପାସ୍ କରିଥିଲେ ଏବଂ ଯଦି ତାକୁ ମାନେ କାର୍ଯ୍ୟକାରୀ ନ କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଟିକିଏ ଗୋଟେ ଷ୍ଟ୍ରଙ୍ଗ ନାହିଁ, ଗୋଟେ it will send out a message ଯେ government is not able to walk its talk, ଏଇଭଳିଆ ଗୋଟେ ଜିନିଷ ମେସେଜ ଯିବ। ତ ଗୋଟେ ମେସେଜ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। 370 ଧାରା ଉଠେଇଲୁ ଆମେ, ମାନେ ଯୋଉଟା ଟ୍ରିପଲ ତଲାକକୁ ବେଆଇନ କରେଇଲୁ, ବହୁତ
CAA ବି ଲାଗୁ କଲୁ।
CAA ମଧ୍ୟ ଲାଗୁ କଲୁ।
ତ ସବୁ ଲାଗୁ କଲୁ।
ଲାଗୁ କଲୁ।
ତ ସବୁ ଗୁଡ଼ାକ ତ ଯାହା ଯାହା ଆଜେଣ୍ଡାରେ ଅଛି, ସେ ଆଜେଣ୍ଡା ଗୁଡ଼ାକୁ ଆମେ ସବୁ କଲୁ। ରାମ ମନ୍ଦିର ଯୋଉଟା ତାର ଗୋଟେ ପିସଫୁଲ ସଲ୍ୟୁସନ କାଢିଲୁ, ସବୁ କଲୁ। ଆଉ ଯାହା ଯାହା ଆଜେଣ୍ଡା ଅଛି ଆମେ ସବୁ କରିବାକୁ ଯାଉଛୁ।
ସେଗୁଡ଼ା ବି କରିବୁ। ଲାଷ୍ଟ ଯଦି କୁହାଯାଇପାରିବ, ପ୍ରଶାନ୍ତ ବାବୁ ଆପଣ ବି ଅଛନ୍ତି, କେବଳ ଏଇ କାରଣ?
ନାଇଁ, ଦେଖନ୍ତୁ, ବହୁତ ଲୋକ NRC ସହିତ ଏଟା କାହିଁ କନଫ୍ୟୁଜନ କରୁଛନ୍ତି ମୁଁ ଜାଣିପାରୁନି। ଆପଣଙ୍କର NRCରେ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍, ଯିଏ ଭାରତରେ ସିଟିଜେନ୍ ନୁହେଁ, ଭାରତକୁ ଇଲିଗାଲି ପଶି ତାକୁ ଧରାହବ। ସିଏ ହିନ୍ଦୁ ହଉ, ମୁସଲିମ ହଉ, ବୌଦ୍ଧ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ବି ହଉ, ତା ସହିତ ସିଏର କିଛି ରିଲେସନ ନାହିଁ ଆଜ୍ଞା।
NRC କଥାକୁ ଯିବାନି। ନାହିଁ, କାରଣ ସିଏ ଆହୁରି କିଟମିଟିଆ ପାଠ।
ସିଏ ଏଟା ହଉଛି ସିଏ ଏଟା ହଉଛି ପର୍ଟିକୁଲାରଲି 1947 ଆମେ ପ୍ରୋମିଜ କରିଥିଲେ ଯେ ଆପଣମାନଙ୍କର ଯେହେତୁ ସପୋଜ ଫର ଏକ୍ଜାମ୍ପଲ ଡିଭିଜନଟା ଯେତେବେଳେ ହେଲା, ପାକିସ୍ତାନରେ ଯେଉଁ ହିନ୍ଦୁ ରହୁଛନ୍ତି ତାଙ୍କୁ କ'ଣ ପଚାରିକି ହେଲା କି? ଏବେ ତାଙ୍କୁ ଯଦି ପରସିକ୍ୟୁଟ୍ କରାଯିବ ଜଷ୍ଟ because they are Hindu, ସେ କୋଉଠିକି ଯିବେ? କୋଉଠି ନା କୋଉଠି ତ ରହିବେ ନା। ତାଙ୍କର ତ ଅରିଜିନାଲ ଦେଶ ଭାରତ ନା। ତ ଅରିଜିନାଲ ଦେଶ ବୋଲେ ଭାରତ, ପାକିସ୍ତାନ ବି ତାଙ୍କ ଦେଶ, କିନ୍ତୁ ସେଠି ତ ରହିପାରୁନାହାନ୍ତି ନା। ରହି ନ ପାରିବାରୁ ଏଠିକି ଆସୁଛନ୍ତି। କେତେ ଜଣ କେତେ ଜଣ ଆସୁଛନ୍ତି?
ଧାର୍ମିକ ପ୍ରତାରିତ ଯୋଉମାନେ ହଉଛନ୍ତି।
କେତେ ଜଣ ଆସୁଛନ୍ତି?
ମାତ୍ର 25,447 ହିନ୍ଦୁ ଅଛନ୍ତି।
ସେମାନଙ୍କୁ ଦିଆହଉଛି।
ହିନ୍ଦୁ ଆଉ ସବୁ ମିଶିଲେ
କିନ୍ତୁ ଏଠି ଗୋଟେ ମୁସଲିମ ଆଙ୍ଗେଲ ପୁରେଇକିରି, ଏଠି ଗୋଟେ ମୁସଲିମ ଆଙ୍ଗେଲ ପୁରେଇକିରି ଲୋକମାନଙ୍କୁ ପ୍ରୋଭୋକ କରିବା, ରାୟଟିଂ କରେଇବା, ତାର ନାରେଟିଭ ତାକୁ ସେଇଭଳିଆ ଚଳେଇବା, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଏଥିରେ ଧର୍ମନିରପେକ୍ଷତାରେ କ'ଣ ଅଭାବ ହେଲା? ଯଦି ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର, ଏଟାକୁ ଯଦି ଆପଣ ଅନକନଷ୍ଟିଟ୍ୟୁସନାଲ ଲାଗୁଛି, ଆପଣ ଯାଇକି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରୁନାହାନ୍ତି ଏଟାକୁ। ଯଦି ସେମାନେ ପାଇବେ ତାକୁ ଇନଭାଲିଡ ଡିକ୍ଲେୟାର କରିଦେବେ।
ଇଏ ଓକେ, ମୁଁ ନେବି ବିଜୟ
ତା ବି ଆପଣ କରୁନାହାନ୍ତି। ଖାଲି ରଙ୍ଗ ନାରେଟିଭ ଖାଲି ଛାଡ଼ିଲେ ମାର୍କେଟକୁ ଖାଲି କ'ଣ ହବ? ଏଇଟା ରାୟଟ ହବ।
ଆଜ୍ଞା, ଲାଷ୍ଟ ଲାଷ୍ଟ ରିଆକ୍ସନ, ଏଇ ଟାଇମଟା କ'ଣ ସଠିକ ଥିଲା କି? ଏଇ ଟାଇମଟା ସଠିକ ଥିଲା କି? ୟା ସହିତ କଥା
ଏଇଟା ସଠିକ, ଏଇଟା 4 ବର୍ଷ ବିତିଗଲା। ବର୍ତ୍ତମାନ ଏଇ ଯୋଉ କୋଡିଫିକେସନ ହେଲା, ବର୍ତ୍ତମାନ
ଥଣ୍ଡା ବାକ୍ସରେ ଥିଲା, ହଠାତ୍ କ'ଣ ହେଲା ଏମିତି ନିର୍ବାଚନ?
ତା ମାନେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆମେ ଯୋଉ ବିଲ୍ ଆଣିଛୁ, ଆମେ ତାକୁ ସବୁକୁ ଲାଗୁ କରିଛୁ, ଯେ ଆମେ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, ଇଏ ଗୋଟେ ଶୋ ହେଇପାରେ। ଆଉ ଏଇ ଯୋଉ ଆପଣଙ୍କର ବାଦ ବିସମ୍ବାଦ, ଏଗୁଡ଼ାକ ବିଶେଷ କିଛି ହବା ଦରକାର ହିଁ ନାହିଁ। ଯୋଉ କଥା କହିଲେ, ହଁ, ଏନ୍ଆରସି କଥା କହୁଥିଲି, ଏନ୍ଆରସି ସେପାରେଟ। ଏନ୍ଆରସି ବିଲ୍ ଆସିଲାଣି କି? ଏନ୍ଆରସି ବିଲ୍ ସେମିତି କିଛି ଆସିନି, ତାର ବି କିଛି କାମ ହେଇନି, ତେଣୁ ତାକୁ ୟାକୁ ଯୋଡ଼ିବା ନାହିଁ। ଏବଂ ସିଏ ଏତେ ବଡ଼ ଗୋଟେ ବଡ଼ ଇସ୍ୟୁ ହବା ଦରକାର ବି ନୁହଁ।
କେବଳ ଆସାମରେ ହେଇଛି। କେବଳ ଆସାମରେ।
ଆଜ୍ଞା ରବାବୁ, କ୍ଷମା ଚାହିଁବି, ବିଲକୁଲ ସମୟ ନାହିଁ, କାରଣ ଇଏ ଯୋଉ ବାଦ ବିବାଦ କୋଉଠି ନା କୋଉଠି ଆରମ୍ଭ ହେଇଗଲାଣି। ମମତା ଦିଦି କହୁଛନ୍ତି ମୁଁ ଆମର ଲୋକମାନଙ୍କୁ ନିଶ୍ଚିତ ଭାବରେ ନ୍ୟାଯ୍ୟ ଅଧିକାର ତାଙ୍କର ରଖିବି। କେରଳର ଯଦି ପିନାରାଇ ବିଜୟନଙ୍କ କଥା କହିବେ, ସେ କହୁଛନ୍ତି ମୋ ରାଜ୍ୟରେ ମୁଁ ଲାଗୁ କରେଇଦେବିନି। କିନ୍ତୁ ଇଏ ଗୋଟେ ଦେଶର ଯେତେବେଳେ ଆଇନ କାନୁନର କଥା କହିବା, ଇଏ ପସିବୁଲ କି କ'ଣ ବା ଏକୁ ନେଇକି ଆଗକୁ କ'ଣ ହେଉଛି ଆମର ମଧ୍ୟ ନଜର ରହିବ।
ନା, ପାରିବେନି, ପାରିବେନି।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଥିଲେ, ଅକ୍ଷୟ ସାହୁ ଥିଲେ, ବିଜୟ ଦାସ ଥିଲେ ଏବଂ ଡକ୍ଟର ପ୍ରଶାନ୍ତ ସାହୁ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭାରତୀୟ ନାଗରିକତା ଆଇନ ତ ବିଜ୍ଞପ୍ତି ଜାରି ହେଇଯାଇଛି, କେତେ ଜଣ ଆପ୍ଲାଏ କରୁଛନ୍ତି ଏବଂ ଯେତିକି ହିନ୍ଦୁ କଥା କହୁଥିଲେ, ଖୁବ୍ କମ୍ ଯଦି ଦେଖିବା ଭାରତ ଜନସଂଖ୍ୟା ବା ଯେଉଁମାନେ ଭୋଟ ଦେବାର ଅଧିକାର ଯେତେ ଜଣଙ୍କର ଅଛି 88ରୁ 89 କୋଟି, ତାଠୁ ଇଏ ବହୁତ ଅଧିକ ତ ବିଲକୁଲ ନୁହେଁ। ସମୟ ସରିଛି, 9 PM ଡିବେଟ୍କୁ ବର୍ତ୍ତମାନ ଏଇଠି ଶେଷ କରିବା। ନମସ୍କାର।